ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା
କି ସୁନ୍ଦର ଆହା!
ବିଷୟର କୋଶ୍ଚିନ୍ ଆନ୍ସର 10 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 11 ନମ୍ବରଟି କରିବା। ତାହେଲେ 11 ନମ୍ବରରେ ଦେଇଛି, ଠିକ୍ ଶବ୍ଦକୁ ବାଛି ଖାଲି ଘରେ ପୂରଣ କର। କରେ ଦେଇଛି ଭ ଗ ଦୀର୍ଘଇ ଗି ନ ହର୍ଷେଇ ନି ଭଗିନୀ। ଭଗିନୀରେ ଦୁଇଟି ଶବ୍ଦ ଲେଖିଛି, ଗୋଟେ ଗ ଦୀର୍ଘଇ ଦେଇଛି, ନ ହର୍ଷେଇ ଦେଇଛି, ଆଉ ଗୋଟେ ଶବ୍ଦରେ ଗ ହର୍ଷେଇ ନ ଦୀର୍ଘଇ ଦେଇଛି। ତାହେଲେ ଆଙ୍କ ଭିତରୁ ଭଗିନୀ ଠିକ୍ ହେଉଛି ଦ୍ୱିତୀୟ ଭଗିନୀ, ଯେଉଁଥିରେ ଗରେ ହର୍ଷେଇ ନରେ ଦୀର୍ଘଇ ଦେଇଛି। ତେଣୁ ଏଠି ଆମେ ଏଇଠି ଲେଖିବା। ଖରେ ଦେଇଛି ପ୍ରୀତି, ପ୍ରୀତି ଗୋଟେ ପ ଦୀର୍ଘଇ, ପ୍ରରେ ଦୀର୍ଘଇ, ଗୋଟେ ପ୍ରରେ ହର୍ଷଇ। ତାହେଲେ ପ୍ର ଦୀର୍ଘଇ ତ ହର୍ଷଇ ପ୍ରୀତି ହିଁ ଠିକ୍, ତେଣୁ ଏଠି ଲେଖିବା। ଆଶ୍ରା ଯେଉଁଟା ତାଲବସ୍ୟ ଦେଇଛି ସେଇଠି ଠିକ୍। ସଂସାର, ସଂସାର, ତ ସଂସାର ସନ୍ ଉଚ୍ଚାରଣ ହେଉଛି, ତାହେଲେ ସରେ ଅନୁସାରଟା ଠିକ୍। ସୂର୍ଯ୍ୟ, ସୂର୍ଯ୍ୟ ସ ଦୀର୍ଘ ସ, ଯେଉଁଟା ଦୀର୍ଘ ଦନ୍ତ୍ୟ ସରେ ଦୀର୍ଘ ଦେଇଛି, ସେଇ ଗୋଟିକ ହିଁ ଠିକ୍। ବର୍ତ୍ତମାନ ଆମେ 12 ନମ୍ବରଟି ଆଲୋଚନା କରିବା। 12 ନମ୍ବର ଦେଇଛି, ତୁମ ଚାରିପାଖରେ ଘେରି ରହିଥିବା ପୃଥିବୀ ତୁମକୁ କେମିତି ଲାଗୁଛି? ତାହେଲେ ଆମ ଚାରିପାଖରେ ଘେରି ରହିଥିବା ପୃଥିବୀ ଆମକୁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଖ ନମ୍ବର, ସଂସାର କହିଲେ ତୁମେ କ'ଣ ବୁଝୁଛ? ସଂସାର କହିଲେ ଆମେ ବାପା, ମା, ଭାଇ, ଭଉଣୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତଙ୍କୁ ନେଇ ସଂସାର ବୋଲି ବୁଝୁଛେ। ଗ, ସୂର୍ଯ୍ୟ, ଚନ୍ଦ୍ର, ତାରା କାହା ଆଜ୍ଞାରେ ପରିଚାଳିତ ହୁଅନ୍ତି? ସୂର୍ଯ୍ୟ, ଚନ୍ଦ୍ର, ତାରା ଭଗବାନଙ୍କ ଆଜ୍ଞାରେ, ଈଶ୍ୱରଙ୍କ ଆଜ୍ଞାରେ କି ମହାପ୍ରଭୁଙ୍କ ଆଜ୍ଞାରେ ପରିଚାଳିତ ହୁଅନ୍ତି। ତାହେଲେ ତୁମେ ଏଠି ମହାପ୍ରଭୁ ଲେଖିଦେବ। ଘ, ଗଛଲତା, ପଶୁପକ୍ଷୀ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏମାନଙ୍କୁ କିଏ ସୃଷ୍ଟି କରିଛନ୍ତି? ଏମାନଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି। ମୁହଁରେ କହିଛି, ଆମେ ସଂସାରରେ ଆନନ୍ଦରେ କିପରି ରହିବା? ନା, ଆମେ ସଂସାରରେ ଆନନ୍ଦରେ ବାପା, ମା, ଭାଇ, ଭଉଣୀଙ୍କ ସହିତ ସୁଖ ଭୁଞ୍ଜିକି, ସୁଖ ଉପଭୋଗ କରିକି, ଭୋଗ କରିକି ରହିବା। ବର୍ତ୍ତମାନ 13 ନମ୍ବର କୋଶ୍ଚିନ୍ଟି ଆଲୋଚନା କରିବା। ଆସ ଉତ୍ତର ଲେଖିବା। କରେ, ଏହି ବିଶାଳ ସଂସାରଟିକୁ କିଏ ଏତେ ସୁନ୍ଦର କରି ସଜେଇଛନ୍ତି? ଏହି ବିଶାଳ ସଂସାରଟିକୁ ଭଗବାନ ଏତେ ସୁନ୍ଦର କରି ସଜେଇଛନ୍ତି। ଖରେ କହିଛି, କେଉଁମାନେ ଜ୍ୟୋତିରାଶି ବରସନ୍ତି? ସୂର୍ଯ୍ୟ, ଚନ୍ଦ୍ର, ତାରା ଜ୍ୟୋତିରାଶି ବରସନ୍ତି। ଗରେ କହିଛି, ପିତାମାତାଙ୍କ ହୃଦୟରେ ମହାପ୍ରଭୁ କ'ଣ ଭରି ଦେଇଛନ୍ତି? ନା, ପିତାମାତାଙ୍କ ହୃଦୟରେ ମହାପ୍ରଭୁ ଆମ ପାଇଁ ସ୍ନେହ, ମହାପ୍ରଭୁ ଆମ ପାଇଁ ସ୍ନେହ ଭରି ଦେଇଛନ୍ତି। ଆମ ହୃଦୟରେ କେଉଁ ଗୁଣ କରି ଭରିଦେବା ପାଇଁ ପ୍ରାର୍ଥନା କରିବା? ଆମ ହୃଦୟରେ ଭଲ ଗୁଣ ସବୁ ଭରିଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। କବିତାଟି କାହା ବିଷୟରେ କୁହାଯାଇଛି? କବିତାଟି ମହାପ୍ରଭୁଙ୍କ ବିଷୟରେ କୁହାଯାଇଛି। ମହାପ୍ରଭୁ କେଉଁଠି ଅଛନ୍ତି? ମହାପ୍ରଭୁ ସବୁଠାରେ ଅଛନ୍ତି। ବର୍ତ୍ତମାନ 14 ନମ୍ବରଟି ଆଲୋଚନା କରିବା। କାହାର କାହା ସହିତ ସମ୍ପର୍କ ଅଛି, ଏଠି ଗାର ଟାଣିକି ଦେଖେଇବା। ସଂସାର, କରେ ଦେଇଛି ସଂସାର, ମହାପ୍ରଭୁ, ସୂର୍ଯ୍ୟଚନ୍ଦ୍ର, ପିତାମାତା, ହୃଦୟ। ଖରେ ଦେଇଛି ମହିମା, ପ୍ରୀତି, ବିଶାଳ, ଭକ୍ତି, ଜ୍ୟୋତିରାଶି। ତାହେଲେ ସଂସାର, ତାହେଲେ କ'ଣ ହେବ କହିଲ? ଆମେ ପଢ଼ିଛି ବିଶାଳ ସଂସାର ପଢ଼ିଛେ। ମହାପ୍ରଭୁ, ମହାପ୍ରଭୁ କ'ଣ ଜ୍ୟୋତିରାଶି ବରସନ୍ତି, ଯେଉଁ ସରି, ମହାପ୍ରଭୁଙ୍କ ମହିମା, ସୂର୍ଯ୍ୟଚନ୍ଦ୍ର ଜ୍ୟୋତିରାଶି ବରସନ୍ତି, ପିତାମାତାଙ୍କ ଭକ୍ତି, ପିତାମାତା ହୃଦୟ ପ୍ରୀତି। ତାହେଲେ ଏଇଭଳି ଭାବରେ ସଂସାର, ବିଶାଳ, ମହାପ୍ରଭୁ, ମହାପ୍ରଭୁ ମହିମା, ସୂର୍ଯ୍ୟଚନ୍ଦ୍ର ଜ୍ୟୋତିରାଶି, ପିତାମାତା ଭକ୍ତି, ହୃଦୟ ଦେଇଛ ପ୍ରୀତି, ତେଣୁ ହୃଦୟ ପ୍ରୀତି। କହିଲ ଦେଖି ମୁଁ କିଏ? ତାପରେ 15 ନମ୍ବରଟି ଦେଇଛି, କହିଲ ଦେଖି ମୁଁ କିଏ? ସକାଳ ହେଲେ ପୂର୍ବ ଦିଗେ ତା ପାଇଁ ନାଲି ଦିଶେ, ସୁନା ରଙ୍ଗ ତା ସଫା କିରଣେ ଗଛ ପତର ହସେ। ତାହେଲେ ପିଲାମାନେ କହିଲ, ସକାଳ ହେଲେ ପୂର୍ବ ଦିଗରେ କିଏ ନାଲି ହୋଇକି ଦିଶାଯାଏ? ଯାହା ପାଇଁକି ଗଛପତ୍ର ସୁନା, ଗଛପତ୍ର ହସେ, ସୁନା ରଙ୍ଗ ଭଳିଆ ସବୁଆଡ଼େ ବିଛେଇ ହେଲା ଭଳିଆ ପଡ଼ିଥାଏ। ତାହେଲେ ତୁମେ ଜାଣିପାରୁଥିବ ସେ ହେଉଛନ୍ତି ଆମର ସୂର୍ଯ୍ୟ ଦେବତା। ତାହେଲେ ଆମେ କ'ଣ ଲେଖିବା? ସୂର୍ଯ୍ୟ। ତାହେଲେ ସକାଳ ହେଲେ ପୂର୍ବ ଦିଗ କା ପାଇଁ ନାଲି ଦିଶେ, ସୁନା ରଙ୍ଗ ତା ସଫା କିରଣେ ଗଛପତର ହସେ। ତାହେଲେ ଆମେ ଲେଖିବା ସୂର୍ଯ୍ୟ। ଖରେ ଦିଆଛାଇ ଅଛି, ଦିନରେ ଦେଖ ଆକାଶ କୋଳେ ଦାଉ ଦାଉ ହୋଇ କ'ଣ ଜଳେ, ଆଲୋକ ପୁଣି ଉତ୍ତାପ ଦିଏ, ସକଳ ଶକ୍ତିର ଆଧାର ସିଏ। ତାହେଲେ ଇଏ ବି ଆକାଶ କୋଳରେ ଯିଏ ଦାଉ ଦାଉ ହୋଇକି ଦିନରେ ଜଳେ, ଆଲୋକ ପୁଣି ଦିଏ, ଉତ୍ତାପ ଦଉଛି, ତାହେଲେ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ତାହେଲେ ଏଠି ବି ସୂର୍ଯ୍ୟ ଲେଖିବା। ତାପରେ ଗରେ କହୁଛି, ଦିନରେ ଶୁଏ ରାତିରେ ଉଠେ, ଶୂନ୍ୟମଣ୍ଡଳରେ ଫୁଲ ଫୁଟେ। ତାହେଲେ ଦିନରେ ଶୋଇପଡ଼ୁଛେ, ରାତିରେ ଉଠିଛି, ଶୂନ୍ୟ ମଣ୍ଡଳରେ ଫୁଲ ପଡ଼ିଲା ଭଳିଆ ଦେଖାଯାଏ। ତାହେଲେ ସେ କିଏ? ତାରା। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ, ସେ ମଧ୍ୟ ତାରା। ରାତିରେ ମାମୁଁ ଦେଖାଯାଉଥିବ ଜହ୍ନ ମାମୁଁ। ମାମୁଁ ଘରେ ମାନେ ଆକାଶ, କାହିଁକି ନା ସେଠି ଜହ୍ନ ମାମୁଁ ଅଛନ୍ତି। ତେଣୁ ସେଇଟା ହେଉଛି ଆମର ମାମୁଁ ଘର। ତାହେଲେ ଆମର ଜହ୍ନ ଯେହେତୁ ଆମର ମାମୁଁ, ସେ ଯେଉଁଠି ରହୁଛନ୍ତି ସେଇଟା ଆମ ମାମୁଁ ଘର। ଅର୍ଥାତ୍ ଆକାଶ ହେଉଛି ଆମର ମାମୁଁ ଘର। ସେଠି ଗୋଠେ ଗାଈ ତାରା ଭଳିଆ ଗୋଠେ, ଯେମିତି ଗୋଠେରେ ଗାଈ ମେଞ୍ଚାଏ ଯାଆନ୍ତି, ସେଠି ମେଞ୍ଚାଏ ତାରା ଦେଖାଯାଆନ୍ତି, କିନ୍ତୁ ରାତି ପାହିଲା ବେଳକୁ ଗୋଟେ ହେଲେ ରହୁନାହାନ୍ତି। ସେମାନେ ହେଲେ ତାରା। ରାତି ଆକାଶେ କୁହ କିଏ ସେ, ରୂପା ଥାଳି ପରି ସୁନ୍ଦର ଦିଶେ। ତାହେଲେ ସିଏ କିଏ ନା ଜହ୍ନ ମାମୁଁ। ତାପରେ ଦେଇଛି, ଅତି ଶୀତଳ ଦେହଟି ମୋର, ଆକାଶ ରାଇଜେ ମୋହର ଘର, ମାମୁଁ ବୋଲି ମୋତେ ସଭିଏଁ ଡାକ, ନାଁଟି କହିଲେ ଆସିବି ପାଖ। ତାହେଲେ ପିଲାମାନେ, କିଏ ଜାଣିପାରୁଥିବ ଯେ ମାମୁଁ ଡାକୁଛେ କାହାକୁ? ଜହ୍ନ ମାମୁଁ, ଯିଏକି ଆକାଶରେ ରହୁଛନ୍ତି। ତାହେଲେ ଏଠି ଲେଖିବା ଜହ୍ନ ମାମୁଁ। 6ରେ ଦେଇଛି, ପୂଜା ବେଳେ ନୀତି ଖୋଜା ମୁଁ ହୁଏ, କେବେ ଖାଲି କେବେ ମାଳରେ ଥାଏ। କାହାକୁ ପୂଜା ବେଳେ ଲୋଡ଼ା ହୁଏ ଏବଂ ମାଳ କରାଯାଏ ନା ଫୁଲ। ସକାଳେ ଫୁଟେ ମୁଁ ସଞ୍ଜରେ ଫୁଟେ, ଚଉଦିକେ ମୋହ ବାସ ଚହଟେ। କେତେ ଫୁଲ ରହିଛି ଯେଉଁମାନେ ସକାଳେ ଫୁଟିଥାନ୍ତି, କେତେକ ଫୁଲ ସଞ୍ଜରେ ଫୁଟିଥାନ୍ତି ଏବଂ ଚଉଦିଗ ଚାରିଦିଗକୁ ତାଙ୍କ ବାସନା ମହକେ। ତାହେଲେ ସେ ହେଉଛି ଫୁଲ। ତାହେଲେ ଆଜି ପାଇଁକା ତୁମ ପାଇଁକା ଏତିକି। କାଲି ଆମେ 16 ନମ୍ବର ଠାରୁ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।